ଗୁଣପୁର ଉପଜିଲ୍ଲାପାଳଙ୍କ ଅଚାନକ ପଦ୍ମପୁର ବ୍ଲକ ଗସ୍ତ। ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ଜୋନାଲ ଅଚାନକ ଭାବରେ ପଦ୍ମପୁର ବ୍ଲକର ଦୁର୍ଗମ ତଥା ପାହାଡ଼ିଆ ନୂଆଗଡ଼ ଏବଂ ରୁଲୁଗୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଗସ୍ତ କରିଥିଲେ। ପ୍ରଥମେ ନୂଆଗଡ଼ ପଞ୍ଚାୟତର ସାଟା ଗ୍ରାମକୁ ରାସ୍ତା ନଥିବା ଜାଣି ପାଦରେ ଚାଲି ଚାଲି ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହିତ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ତଥା ପାନୀୟ ଜଳ, ପିଡିଏସ୍ ଚାଉଳ ତଥା ପୁଷ୍ଟିକର ଖାଦ୍ୟ, ଛତୁଆ ଏବଂ ଭାତ ଇତ୍ୟାଦି ସଠିକ୍ ଭାବେ ପାଉଛନ୍ତି କି ନାହିଁ ସେ ବିଷୟରେ ପଚାରି ବୁଝିଥିଲେ। ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କୁ ପକ୍କା ରାସ୍ତାଟିଏ ନଥିବା ଯୋଗୁଁ ବିଭିନ୍ନ ସମୟରେ ରୋଗୀ ତଥା ଗର୍ଭବତୀ ମାମାନେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଆସିବାରେ ଅସୁବିଧା ହେଉଥିବା ଜଣାଇଥିଲେ। ଏହା ଶୁଣି ଏହି ଗ୍ରାମକୁ ଅତିଶୀଘ୍ର ରାସ୍ତା କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରୁଲୁଗୁଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଠିକ୍ ସେହିପରି ଏହି ବ୍ଲକର ରଦୁ ଏବଂ ଧରପୁର ଗ୍ରାମକୁ ଯାଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏହି ଗସ୍ତ ସମୟରେ ପଦ୍ମପୁରର ଉନ୍ନୟନ ଅଧିକାରୀ ତଥା ଦକ୍ଷ ପ୍ରଶାସକ ଶ୍ରୀ ଦ୍ୟାମୟ ପାଢ଼ୀ ତଥା ବ୍ଲକର ଅନ୍ୟ ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳଙ୍କ ଏହି ଅଚାନକ ଗସ୍ତ ଯୋଗୁଁ ଏହି ବ୍ଲକର ବିଭିନ୍ନ ପଞ୍ଚାୟତବାସୀଙ୍କ ମଧ୍ୟରେ ଆନନ୍ଦର ଛାୟା ଖେଳିଯାଇଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନ୍ୟୁଜ୍।